ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣ ସ୍ୱାଗତ ଜଣାଉଛି। ମୁଁ ହରିନାରାୟଣ ଦାସ। ରାଜ୍ୟରେ ପ୍ରଥମ ଥର ପାଇଁ ପାଞ୍ଚ ଗୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ ତ୍ରିସ୍ତରୀୟ ନିର୍ବାଚନ। ଆଜି ପ୍ରଥମ ପର୍ଯ୍ୟାୟ। ଏହି ଅବସରରେ ରାୟଗଡ଼ା ଜିଲ୍ଲାରେ 11 ଗୋଟି ବ୍ଲକ, 22 ଗୋଟି ଜିଲ୍ଲା ପରିଷଦ ପ୍ରାର୍ଥୀ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ତିନି ଗୋଟି ବ୍ଲକରେ ଚାଲିଛି ମତଦାନ। ଜିଲ୍ଲାର ବିଷମକଟକ, ଚନ୍ଦ୍ରପୁର ଏବଂ ମୁନିଗୁଡ଼ା ଅଞ୍ଚଳରେ ଚାଲିଛି ଆଜି ମତଦାନ। ତ ଏହି ଅବସରରେ ଆମେ ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଭାତପୁର ପଞ୍ଚାୟତଠାରେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆମ ସହିତ ରହିଛନ୍ତି କିଛି ଭୋଟର। ମା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, କ'ଣ କହିବେ, କିଭଳି ପ୍ରାର୍ଥୀ ଆପଣ ଚୟନ କରିବେ?
ଆଜ୍ଞା, ଆମେ ସକାଳଠୁ ସବୁ ଭୋଟରେ ଯୋଗଦାନ ଦେଇଛୁ। ସମସ୍ତେ ଇଚ୍ଛୁକ ଅଛନ୍ତି, ବହୁତ ଖୁସିରେ ଭୋଟ ଦେଉଛୁ। ଆଉ ଇଏ ଆମ ଗାଁର ଉନ୍ନତି ପାଇଁ ଆଜ୍ଞା ଭଲରେ ତ ଅଛି, ଭଲ ଉତ୍ସାହରେ ତ।
ମ୍ୟାଡ଼ାମ, ଆପଣ କେତେବେଳେ ଆସିଲେ ଭୋଟ ଦେବା ପାଇଁ କହିବେ?
ଆଜ୍ଞା, ଆମେ 6ଟାରୁ ଆସିଛୁ, 6ଟାରୁ ଲାଇନ୍ ଲଗେଇକିରି ରହିଛୁ।
ତ ଆଲୋଚନା କରିବା ନୂତନ ଭୋଟର। ମ୍ୟାଡ଼ାମ, ଆପଣ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି?
ହଁ, ମୁଁ ପ୍ରଥମ ଥର ପାଇଁ ଭୋଟ ଦେଉଛି। ଆମେ ସକାଳ 6ଟାରୁ ଆସିଛୁ। ମୁଁ ବହୁତ ଖୁସି ଅଛି। ଭୋଟ ଦେବୁ ଆମ ଗାଁର ଉନ୍ନତି ପାଇଁ, ଆମ ଅଞ୍ଚଳର ଉନ୍ନତି ପାଇଁ, ଆମ ଜିଲ୍ଲାର ଉନ୍ନତି ପାଇଁ ବୋଲି ଆମେ ଭଲ ଲୋକଙ୍କୁ ବାଛିକି ଆମେ ଭୋଟ ଦେବା ପାଇଁ ଚାହୁଁଛୁ। ସେଇଟା ତ ଭିତରକୁ ଗଲେ ଜଣାପଡ଼ିବ।
ମ୍ୟାଡ଼ାମ, ଦେଖନ୍ତୁ, ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, ତ କିଭଳି ରହିଛି ଉତ୍ସାହ ମନରେ?
ବହୁତ ଖୁସି ଅଛି ଭୋଟ ଦେବା ପାଇଁ। ମୁଁ ଭିତରକୁ ଗଲେ କ'ଣ ହେବ କ'ଣ ନ ହେବ, ସେଇଟା ତ ଭିତରକୁ ଗଲା ପରେ ଜଣାପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ, ସିଧାସଳଖ ରହିଥିଲା ଦୃଶ୍ୟ, ଯାହାକି ଆମ ନ୍ୟୁଜ୍ ମାଧ୍ୟମରେ ଆମେ ପହଞ୍ଚିଥିଲୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଭାତପୁର ପଞ୍ଚାୟତଠାରେ। ଏଠାରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ବ୍ୟାପକ ସମାପନ କରାଯାଇଛି ମତଦାନ ନିମନ୍ତେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଭାତପୁର ପଞ୍ଚାୟତରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।